କଟକ ବିଜେଡିରେ ବଡ଼ ହଲଚଲ। ବିଜେଡିର 14 କର୍ପୋରେଟରଙ୍କ ଇସ୍ତଫା ଚେତାବନୀ ପ୍ରସଙ୍ଗ। ନରମିଲା ମେୟର ସୁବାସ ସିଂଙ୍କ ସ୍ୱର। କହିଲେ ଯେ ଆମ ଭିତରେ କୌଣସି ବିବାଦ ନାହିଁ। ସମସ୍ତ 59 କର୍ପୋରେଟରଙ୍କୁ ଭାଇ ଆଉ ଭଉଣୀ କହି ସମ୍ବୋଧନ କଲେ ମେୟର। କଟକର ବିକାଶ ହିଁ ଆମର ଶେଷ ଲକ୍ଷ୍ୟ, ସମସ୍ତେ ଆମେ ଏକଜୁଟ ଅଛୁ ବୋଲି ସୁବାସ ସିଂ କହିଛନ୍ତି। ସେପଟେ ଦଳରେ ଫାଟ ଚର୍ଚ୍ଚା ମଧ୍ୟରେ ସମନ୍ୱୟର ବାର୍ତ୍ତା ଦେଇଛନ୍ତି ସୁବାସ ସିଂ। ସମୟ ଓ ସ୍ଥିତିକୁ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ ବୋଲି ମେୟର କହିଛନ୍ତି। ତେବେ ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି ହୋଇଥିଲା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ଆଉ ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କ ସହ ଆମେ ରହିଛୁ ଆଉ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ରହିଛି।
ମୁଁ ମେୟର ଭାବରେ ବିଜୁ ଜନତା ଦଳର ମୁଁ ପ୍ରତିନିଧି ହେଇପାରେ, ମେୟର ଭାବରେ ନିର୍ବାଚିତ ହେଇପାରେ, କିନ୍ତୁ ଥରେ ମେୟର ହେଇଗଲା ପରେ ଆମେ ସବୁ କର୍ପୋରେଟର, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଆମେ ସାଙ୍ଗ ହେଇକି 59, 2 ଜଣ ମରିଯାଇଛନ୍ତି, 57 ଭାଇ ଭଉଣୀ ଆମେ ଅଛୁ। ଆମେ ସାଙ୍ଗ ହୋଇ ଆମ କାମ କରୁଛୁ। ଗୋଟେ ଡେଭଲପମେଣ୍ଟକୁ ଗୋଟେ ନୂଆ ରୂପରେଖ ଦେଇଛୁ। ଆଉ 4 ମାସ 5 ମାସ ନାହିଁ ଆମ କାର୍ଯ୍ୟକଳାପ। ଡେଭଲପମେଣ୍ଟ କାମଟା କେମିତି ପୂର୍ଣ୍ଣାଙ୍ଗ ହେବ, ଆମେ ସମସ୍ତେ ସେଥିରେ ନିୟୋଜିତ ଅଛୁ। ଆମ ଭିତରେ କୌଣସି ଫରକ ନାହିଁ, କୌଣସି ଡିଫରେନ୍ସ ନାହିଁ, କିଛି ବକ୍ତବ୍ୟ ନାହିଁ। କିଛି ଭାଇମାନଙ୍କର ମୋ ପ୍ରତି ଗୋଟେ ଥିଲା ଯେ କାହିଁକି ସେଠି ଯେଉଁ କୁଶପୁତ୍ତଳା ଦାହ ହେଲା ଭାଇ ଯାଇ। ମୁଁ ଗୋଟେ ଖାଲି ମେୟର ନୁହେଁ, ମୁଁ ଗୋଟେ ପଲିଟିକାଲ ପାର୍ଟିର ନେତୃତ୍ୱରେ ଅଛି। ବାରବାଟୀ କଟକ ହଉ, କଟକ ମହାନଗର ନିଗମ ହଉ, ମୁଁ ଗୋଟେ ପାର୍ଟି ଦାୟିତ୍ୱରେ ଅଛି। ମୁଁ ପାର୍ଟିର ବି ସ୍ପୋକ୍ସ ମ୍ୟାନ୍ ଅଛି, ପାର୍ଟିର ଗୋଟେ କୋଷାଧ୍ୟକ୍ଷ ଅଛି, ଶ୍ରମିକ ସଂଗଠନ ସେକ୍ରେଟାରୀ ଜେନେରାଲ ମହାସଚିବ ଅଛି। ଭୁବନେଶ୍ୱରରେ ଅଧିକାଂଶ ସମୟରେ ମୁଁ ଆନ୍ଦୋଳନରେ ସାମିଲ ହେଇକି ତାକୁ ନେତୃତ୍ୱ ନେଉଛି। ତେଣୁକରି ମୋର ପାର୍ଟି କଥା, ପାର୍ଟି ଯେଉଁଠି ନିଷ୍ପତ୍ତି ଡାକରା ଦେବ ସେଠି ମୋତେ ଯୋଗ ଦେବାକୁ ପଡ଼ିବ। ମୁଁ ଯୋଗ ଦେଇ, ମୁଁ ଜଷ୍ଟ ଖାଲି ଯୋଗ ଦେଇଛି। ତେଣୁକରି ଆମ ଭିତରେ କୌଣସି ଭୁଲ ବୁଝାମଣା ନାହିଁ, ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି। ସେଟା ଟିକେ ଅପେକ୍ଷା କରନ୍ତୁ, ସମୟ କହିବ।
ନା, ଆପଣ କ'ଣ ଆକ୍ସନ ନେବେ କି?
ଏଟା ସମୟ ଟିକେ ଅପେକ୍ଷା କରନ୍ତୁ, ସମୟ କହିବ। ସେଠାରେ ପାର୍ଟି ପାର୍ଟି ସେ ନିଷ୍ପତ୍ତି କରିବ, ସମୟ କହିବ।
ନୋଟିସ୍ ଯିବ କି?
ରାତି ପାହିଲେ ଅଶୋକାଷ୍ଟମୀ ବା ରୁକୁଣା ରଥଯାତ୍ରା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ମହାରଣା ସେବାୟତମାନେ ଦିନ ରାତି ଏକ କରି ରଥ ନିର୍ମାଣ କାମକୁ ଶେଷ ସ୍ପର୍ଶ ଦେବାରେ ମଗ୍ନ ଅଛନ୍ତି। ଏଥର ରାଜଧାନୀବାସୀ ରୁକୁଣା ରଥକୁ ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖିବାକୁ ପାଇବେ। ଆଉ ବିଶେଷ କରି ରଥର ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, ଘୋଡ଼ା ଏବଂ ଦଧିନଉତି ଆଦି ନୂତନ ଭାବରେ ନିର୍ମାଣ କରାଯାଇଛି। ପୁରୀର ପ୍ରସିଦ୍ଧ କାରିଗର ଭାଗବତ ପ୍ରସାଦ ବେହେରାଙ୍କ ସମେତ ପ୍ରାୟ 60 ଜଣ ଦକ୍ଷ କାରିଗର ଏହି ଭବ୍ୟ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି।
ମାନଙ୍କର ନୀତିକାନ୍ତି କେବେଠୁ କେତେବେଳେ ଆରମ୍ଭ ହବ, କଣ ରହିଛି ସେ ବିଷୟରେ ଆଲୋଚନା କରିବା। ଯିଏକି ଆମ ସହିତ ଅଛନ୍ତି, ଯେ ମୁଖ୍ୟ ପୂଜକ ରହିଛନ୍ତି। ସାର୍, ପ୍ରଥମେ ନ୍ୟୁଜ 18କୁ ସ୍ୱାଗତ କରୁଛି। ରାତି ପାହିଲେ ରୁକୁଣା ରଥଯାତ୍ରା, କେମିତି ଦେଖୁଛନ୍ତି, କେତେବେଳୁ ନୀତିକାନ୍ତି ଆରମ୍ଭ ହେବ?
ନୀତିକାନ୍ତି ପ୍ରତ୍ୟେକ ବର୍ଷ ଭୋର 5ଟାରେ ଆଳତି କରାଯାଏ। ଏ ବର୍ଷ ସ୍ଥିର କରାଯାଇଛି 4ଟାରେ ଆଳତି ହେବ, ମଙ୍ଗଳ ଆଳତି ହେବ। ତାପରେ ଦିନ 11ଟାରେ ଦିଅଁ ରଥ ରୂଢ଼ ହେବେ, ଆସିବେ ମନ୍ଦିରରୁ। 2:30ରେ ରଥ ଟଣା ହେବ ବୋଲି ଆମର ଟାଇମ୍ ସ୍ଥିରୀକୃତ କରାଯାଇଛି। ଗୋଟାଏ ଦିନରେ କେମିତି ରଥ ଲାଗିବ, ସେ ମହାପ୍ରଭୁଙ୍କ ଇଚ୍ଛା, ଯାହା ହବା କଥା ହବ। ଆମେ ଆଉ କଣ କରିବା, ଆମେ ସବୁବେଳେ ଚେଷ୍ଟା କରିବା, ଯାହା ହବ।
ଏଥର ଯେତେ ଦେଖିବା ସବୁ କାର୍ଯ୍ୟ ଶୀଘ୍ର ହୋଇଛି। ଏଥର ରଥ କିଥିରେ ଶୀଘ୍ର ଲାଗିଯିବ ବୋଲି ଏବଂ ତା ସହିତ କେତେବେଳେ ଚାରମାଳ ପ୍ରସ୍ତୁତ ହବ, ଚାରମାଳ ଖୋଲା ହବ, ସେ ନେଇ କଣ?
ଚାରମାଳ ଦିଅଁ ଉପରକୁ ଚଢ଼ିଗଲା ପରେ କିଛି ଲୋକ ଯାଇକି ଦର୍ଶନ କରିବେ, ଭୋଗରାଗ କରିବେ, ତା ପାଇଁ କିଛି ସମୟ ଦେବାକୁ ପଡ଼ିବ। ସେ ସମୟ ସରିଗଲେ ତାପରେ ଚାରମାଳ ଖୋଲା ହେଇଯିବ। ପୂଜା ବି ଚାଲିଥିବ ସେ ସମୟରେ, ତଳେ ବି ପୂଜା ହଉଥିବ। ଉପରେ 11ଟା ପୂଜା ହୁଏ ଆମର ରଥରେ ଠାକୁର ଆସିଲା ପରେ। ସେ 11ଟା ପୂଜା ସରିଲେ ତାପରେ ଯାଇକିରି ଚାରମାଳ ଖୋଲା ହବ, ତାପରେ ଯାହା ହବ।
ଆମେ ଆଲୋଚନା କରୁଥିଲୁ ଯେ ସେବାୟତ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ଏଠି ପୁରୀରୁ ମଧ୍ୟ ଆସିଛନ୍ତି, ଯେ ମୁଖ୍ୟ କାରିଗର ରହିଛନ୍ତି, ଯେ କାମ କରୁଥିଲେ ଦୀର୍ଘ ଦିନ ଧରି, ପାଖାପାଖି 60 କାରିଗର ଯେଉଁଭଳି କାମ କରୁଥିଲେ ଏବଂ ପୁରୀରୁ ମଧ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବନାନ୍ତି, ସିଏ ବି କାରିଗର ଆସିଥିଲେ, ଲିଙ୍ଗରାଜଙ୍କ ରଥ ବନାଉଥିଲେ। ଭାଇ, କଣ କହିବେ, ଯେଉଁ ଭାବେ ଦୀର୍ଘ ଦିନ ହବ ଆପଣ କାମ କରୁଥିଲେ ଏବଂ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ପହଞ୍ଚିଛି, କାଲି ରାତି ପାହିଲେ ରୁକୁଣା ରଥଯାତ୍ରା, କେତେ ଖୁସି ଅଛନ୍ତି?
ଆଜ୍ଞା ହଁ, ଖୁସି ଅଛି ବହୁତ। କାମ ବି ମଧ୍ୟ ଠିକ ଠାକ ଚାଲିଛି। କାମ ମଧ୍ୟ ସବୁ କମ୍ପ୍ଲିଟ୍ ସରିଲାଣି, ଆଜି ସରିଯିବ। ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଯାକ କାଲିଠୁ ଗଡ଼ିବ। ଜଗନ୍ନାଥଙ୍କର ସେବା ତ କରିକି ଆସିଲୁ, ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ମଧ୍ୟ କଲୁ। ବହୁ ମନରେ ଆନନ୍ଦ ଅଛି ଆଉ ଖୁସି ମଧ୍ୟ ଅଛି।
ଯାହା ହଉ, ଯେମିତି ହଉ ଚାଲିଛି।
ଆଜି କଣ ସବୁ କାମ ରହିଛି ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିବ, କେତେବେଳେ ସମୟ ସୁଦ୍ଧା ସରିବ ଏବଂ କେତେବେଳେ ଆପଣ ହସ୍ତାନ୍ତର କରିବେ ମନ୍ଦିର?
ଆଜି ଆଜ୍ଞା ରହିଛି ଆମର, ହଁ, ସାରଥି ରହିଛନ୍ତି, ସାରଥି ଉଠିବେ। ଆଉ ରହିଛି ଚାରିପଟ ହଂସ ପଟା ଲାଗିବ, ଲାଗିଲା ପରେ କମ୍ପ୍ଲିଟ ହବ।
କମ୍ପ୍ଲିଟ ହେଇଯିବ?
ଆଜ୍ଞା।
ପାଖାପାଖି 60 କାରିଗର ଲାଗେ?
ଆଜ୍ଞା।
ପୁରୀରୁ କେତେ ଜଣ କାରିଗର ଆସିଥିଲେ?
ଆମେ 8 ଜଣ ଭଳିଆ ଆସିଥିଲୁ। ଆଉ ଘୋଡ଼ା ସାରଥି କିଛି ଘୋଡ଼ା କରିଥିଲୁ, ପୋଲଟ ଶୁଆ ଆଉ ପାର୍ଶ୍ୱ ଦେବାଦେବୀ କରିସାରିଲା ପରେ ଏ ରଥ କାମରେ ନିଯୁକ୍ତି ହେଇଛି।
ଭାବରେ ଯେପରି ଘୋଡ଼ା, ପାଲଟ ଶୁଆ ଏବଂ ପାର୍ଶ୍ୱ ଦେବାଦେବୀ ସବୁ ନୂତନ ଭାବେ ଲାଗିଛି। ଏବଂ ଏଥର ଚଳିତ ବର୍ଷ ଯେଉଁଭଳି ଭାବେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଯେଭଳି ଭାବେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବେ ସମୟ ନିର୍ଦ୍ଧାରିତ ହୋଇସାରିଛି, 4:30ରୁ 4:30 ମଧ୍ୟରେ ମଙ୍ଗଳ ଆଳତୀ ଏବଂ ତାପରେ ଯେଭଳି ଭାବେ ରଥାରୂଢ଼ ହେବେ ମହାପ୍ରଭୁ। ଏହାପରେ ନୀତିକାନ୍ତି ଅନୁସାରେ ଯେଭଳି ଭାବେ 6:30, 6ଟାରୁ 6:30 ମଧ୍ୟରେ ମନ୍ଦିରରେ ଯେଭଳି ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଏହାପରେ ଯେଭଳି ଭାବେ ଯାହା ସବୁ ରହିଛି ନୀତିକାନ୍ତି ଯେଭଳି ଭାବେ କରାଯିବ, ତା ନେଇ ମନ୍ଦିର ପ୍ରଶାସନ ମଧ୍ୟ ଏହା ନେଇ ପ୍ରସ୍ତୁତି ରହିଛି। ଏବଂ ଯେଭଳି ସମୟ ନିର୍ଦ୍ଧାରିତ ଅନୁସାରେ ଯେଉଁ କାଳ ନିର୍ଦ୍ଧାରଣ ହୋଇଛି, ତା ସେଇ ଅନୁସାରେ ଯେଭଳି କାର୍ଯ୍ୟ ସରିବ, ସେଇ ନେଇ ମଧ୍ୟ ମନ୍ଦିର ପ୍ରଶାସନ ତତ୍ପର ରହିଛି। ଏପଟେ ଆଜି ରଥ ମଧ୍ୟ ଶ୍ରୀ ମନ୍ଦିର ପ୍ରଶାସନକୁ ଦିଆଯିବ, ରଥ ହସ୍ତାନ୍ତର କରାଯିବ। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଶେଷ ହୋଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁବ ଏବଂ ସାମାଜିକ ବିକାଶ କେନ୍ଦ୍ର ସିୱାଇଏସ୍ଡିର 44ତମ ପ୍ରତିଷ୍ଠା ଦିବସ। ଓଡ଼ିଶାର ପୂର୍ବତନ ମୁଖ୍ୟ ସଚିବ ଯୁଗଳ କିଶୋର ମହାପାତ୍ର ଯୋଗ ଦେଇଥିଲେ। ଜଟିଳ ସମସ୍ୟାର ମୁକାବିଲା ପାଇଁ ଶାସନ ବ୍ୟବସ୍ଥାକୁ ପୁନଃକଳ୍ପନା କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସିୱାଇଏସ୍ଡି ପରାମର୍ଶଦାତା ତଥା ସହ ପ୍ରତିଷ୍ଠାତା ଜଗଦାନନ୍ଦ ସ୍ୱାଗତ ଭାଷଣ ଦେଇ ଗତ 4 ଦଶନ୍ଧି ଧରି ଏହି ସମ୍ପ୍ରଦାୟ ସହିତ ଠିଆ ହୋଇ ଶିକ୍ଷା, ବିକାଶ ଏବଂ ନ୍ୟାୟ ଓ ମର୍ଯ୍ୟାଦା ପାଇଁ ପଥ ସୃଷ୍ଟି କରୁଥିବା କହିଥିଲେ। ସିୱାଇଏସ୍ଡି ଅଧ୍ୟକ୍ଷ ଡକ୍ଟର ରାଜେଶ ଟଣ୍ଡନ ସଂଗଠନର ସମ୍ପାଦନ, ନେତୃତ୍ୱ ବିକାଶକୁ ଆଗକୁ ବଢ଼ିବାର ଯାତ୍ରା ଉପରେ ପ୍ରତିପାଦନ କରିଥିଲେ।
ଆମର ଯୁବ ଶ୍ରମଜୀବୀ ଯେଉଁମାନେ ସବୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ତାଙ୍କୁ ତାଙ୍କ ଗାଁରେ ରୋକିବାର ଯେଉଁ ପ୍ରୟାସ ଏବଂ ବିଶେଷ କରିକି ଉପକୂଳ ଅଞ୍ଚଳରେ ବନ୍ୟା ବାତ୍ୟାର ଯେଉଁ ସମସ୍ୟା, ସେଥିରେ ବି ଯେଉଁ କାର୍ଯ୍ୟ, ଯେଉଁ ସମସ୍ୟା ହେଉଛି ଯୁବପିଢ଼ିଙ୍କ ପାଇଁ, ତାକୁ ମୁକାବିଲା କରିବା ପାଇଁ ସେଠି କ'ଣ ଜୀବିକାର କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ତ ସିୱାଇଏସ୍ଡି ଅହରହ ଲାଗିଛି। କିନ୍ତୁ ଆଜିର ଚର୍ଚ୍ଚା ଥିଲା, ଯେତେବେଳେ ରାଜ୍ୟରେ ବଡ଼ ବଡ଼ ସମସ୍ୟାକୁ ନେଇକରି ସରକାର, ସାମାଜିକ ଅନୁଷ୍ଠାନ ଏବଂ ଲୋକ ସଂଗଠନ ସେମାନେ ଯେତେବେଳେ ଏକାଠି ହେବେ, ଗୋଟେ ଚମତ୍କାର ହୁଏ ଏବଂ ତାର ଖସଡ଼ା କ'ଣ ହେବ। ଏବଂ ଆଜି ଡକ୍ଟର ଯୁଗଳ ମହାପାତ୍ର ଯିଏ ଥିଲେ ଆମର ଏଇ ବକ୍ତୃତା ଦେଲେ ଆଜି, ସେ ରଖିଲେ ସାରା ଦୁନିଆରେ ଯେତେବେଳେ ଗୋଟେ ବହୁତ ବଡ଼ ସମସ୍ୟାକୁ ମୁକାବିଲା କରିବାକୁ ହୁଏ, ସେତେବେଳେ ସରକାର ଏକୁଟିଆ ତାକୁ କରିପାରନ୍ତିନି। ସରକାର, ବଜାର ଏବଂ ସମାଜ ସେତେବେଳେ ଯେତେବେଳେ ଏକାଠି ହେଇଯାଆନ୍ତି, ସେ ସମସ୍ୟାର ସମାଧାନର ବାଟ ଏବଂ ସୂତ୍ର ଖୋଲିଯାଏ।